ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ପଣସ ପକୁଡ଼ି, ଯେଉଁଟାକି ଅତି ସୁନ୍ଦର ଆଉ ଟେଷ୍ଟି, ଗୋଟେ ଟେଷ୍ଟି ରେସିପି। ବହୁତ ଭଲ ଲାଗେ, ସ୍ନାକ୍ସ ହିସାବରେ ତ ଭଲ ଲାଗେ, ଏମିତି ବି ଖାଇଲେ ବହୁତ ଭଲ ଲାଗେ। ଆଜି ପ୍ରସ୍ତୁତ କରିବା ଆଉ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି ପଣସ ପକୁଡ଼ି ପ୍ରସ୍ତୁତ କରୁଛି, ଏହା ସହ ମୁଁ ଦେଖେଇବି କେମିତି ସହଜ ଉପାୟରେ ଆମେ ପଣସ କାଟିପାରିବା। କାରଣ ପଣସ ଯେତେ ଟେଷ୍ଟି ଲାଗିଲେ ବି କାଟିବାକୁ ଦିକ୍କତ ହେଇଥାଏ, ତାର ହାର୍ଡ଼ନେସ୍ ଟିକେ ଥାଏ ତା ଚୋପାରେ। ତେଣୁକରି ଆଜି କେମିତି ସହଜ ଉପାୟରେ ପଣସ କାଟିବା ସେଇଟା ଦେଖିବା। ତା ସହ ପଣସ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ପଣସ ପକୁଡ଼ି ଦେଖୁଥିବେ କେତେ ସୁନ୍ଦର ଭାବେ ହେଇ ଆସୁଛି। ତ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି। ଆର କଲର୍ ବି ରେଡ଼ିସ୍ ବ୍ରାଉନ୍ କଲର୍ ଚାଲି ଆସୁଛି, ଯେଉଁଟାକି ଆର ଠିକ୍ ଷ୍ଟ୍ରକ୍ଚର୍ ଆସେ ଆଉ ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ପଣସର।